ଫାଇନାଲି ଏବେ ସୁଭଦ୍ରା ପଇସା ଆସବାଟା ଆରମ୍ଭ ହି ବସଲାନ। ଆର୍ ଇହାଦେ ଦେଖନ୍, କେନ୍ ମା ମନକର ଆକାଉଣ୍ଟକେ ପଇସା ଆସିଛେ ଆଉ କେନ୍ ମନକରଟା ନାଇଁ ଆସବା। ଯଦି ଆପଣଙ୍କର ନାଇଁ ଆସ ବୋଲେ କେତେ ବଜା ପତକେ ଆପଣଙ୍କର ଆସବା, ଇ ସବୁ ଡିଟେଲଟା ମୁଇଁ ଆପଣକେ ଗୁଟେ ଗୁଟେ ବତାମି, ଯେନ୍ଟାକି ଆରାମସେ ଆପଣମାନେ ଜାନିପାରବେ। କାଁ ଯେ ଦେଖନ୍, ଆପଣମାନେ ସବୁବେଳେ ସଠିକ୍ ଚ୍ୟାନେଲଟା ଦେଖୁଛନ୍ ମିସ୍କେ ସବୁବେଳେ ସଠିକ୍ ଖବରଟା ଆଗୁଆ ଏଖା ଆମର ଏଇ ଚ୍ୟାନେଲରେ ଅପଡେଟ୍ ପାଇପାରବେ। ଆଉ ଗୋଟେ କଥା ମନେ ରଖିଥନ୍, ଇ ଯେନ୍ ସୁଭଦ୍ରା ପଇସାଟା ଦିଆଯାଉଛେ, ସବୁବେଳେ ଆପଣମାନେ ଆମେ ଭିଡ଼ିଓ ମାଧ୍ୟମରେ କହି ଆସୁଛୁ ଯେ ଆପଣକେ ଡିବିଟି ମାଧ୍ୟମରେ ପ୍ରତ୍ୟେକ ମା ଭଉଣୀ ମନକେ ସୁଭଦ୍ରା ପଇସା 5000 ଟଙ୍କା ଲେଖା ସରକାର ତରଫରୁ ଦିଆଯାଉଛେ। ଏବେ ଦେଖନ୍, ଯେନ୍ଟାକି ଆମ ସୁଭଦ୍ରା ପଇସା ପ୍ରତ୍ୟେକ ମା ମାନଙ୍କର ଆକାଉଣ୍ଟକେ ଆସବାଟା ଆରମ୍ଭ ହେଇ ସାରିଲାନ। ଆର୍ ଇହାଦେ ଦେଖନ୍, କେନ୍ ମାନେ କେତେ ଲେଖା ପଇସା ପେଇଛନ୍, ସେ ସବୁ ଡିଟେଲଟା ଆପଣମାନେ ଗୁଟେ ଗୁଟେ ଆରାମରେ ଜାଣିପାରବେ। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ ଦେଇଥିବେ, ଆଉ ଯାହା ବି ଅପଡେଟ୍ ଆସବା ଆରାମସେ ଆଗୁଆ ଆମ ଏଇ ଚ୍ୟାନେଲରେ ଅପଡେଟ୍ ପାଇପାରବେ। ସୁଭଦ୍ରା ପଇସା କେତେ ବଜେ ଆରମ୍ଭ ହେଇଛି ଆସବାଟା? ଡିବିଟି ଫ୍ରମ୍ ସୁଭଦ୍ରା ଯୋଜନା ରିସିଭ୍ ସକ୍ସେସଫୁଲ। ତାଙ୍କର ଆସିଛେ 28 ଅଗଷ୍ଟ 2026, ଯାହାକି 12:55 ପିଏମ୍ରେ ପଇସା ଆସିଛେ, ମାନେ 1 ବଜା ସମୟାନେ ପଇସା ଆସିଛେ। ତାଙ୍କର କେତେ ଟଙ୍କା? ତାଙ୍କର ଆସିଛେ 5000 ଟଙ୍କା, ତାଙ୍କର ପଇସା ଆକାଉଣ୍ଟକେ ଆସିଛେ। ଆଉ ଜଣେ ମୋତେ ପଠେଇଛନ୍, ତାଙ୍କରଟା ଅଛି 1 ବାଜିକରି 29 ଯେନ୍ଟାକି ମିନିଟ୍, ମାନେ ଦେଖନ୍, ତାଙ୍କର ଆସିଛେ କେତେ? 5000 ଟଙ୍କା। 5000 ଟଙ୍କା କେତେ ନା ଆସିଛେ, ତାଙ୍କର ସବୁ 5000 ଟଙ୍କା କ୍ରେଡ଼ିଟ୍ ଲେଖିଛେ। ଆଉ ଇନ ଯେନ୍ଟାକି ସୁଭଦ୍ରା ଲେଖା ହେଇଛି, ଦେଖନ୍ ତାଙ୍କ ଆପଣଙ୍କ ସାମ୍ନାରେ ଟୋଟାଲ ସେମାନେ ପଇସା ପେଇଛନ୍ ଏଥର ବି, ଏଇଟା ବି 5000 ଟଙ୍କା, 5131 ଟଙ୍କା। ମାନେ ତାଙ୍କର ଆକାଉଣ୍ଟରେ ଥିଲା କେତେ? 131 ଟଙ୍କା। ଟୋଟାଲ ପଇସା ପଡ଼ିଲା ପରେ, 5000 ପଡ଼ିଲା ପରେ ତାଙ୍କର ହେଲା 1,100, 5131 ଟଙ୍କା। ଆଉ ଟାଇମ୍ ଯଦି ଦେଖମା ବୋଲେ ତେବେ ତାହେଲେ 13 16 ଲେଖିଛେ, ବ୍ୟାଙ୍କ ଅଫ୍ ବରୋଦାରେ ଯେନ୍ଟାକି ତାଙ୍କର ଲେଖା ହେଇଛେ। ତ ବ୍ୟାଙ୍କ ଅଫ୍ ବରୋଦାରେ ଯେନ୍ଟାକି ତାଙ୍କର ପଇସାଟା ଆସିଛେ। ଆଉ ଜଣେ ମୋତେ ପଠେଇଛନ୍, ଦେଖନ୍ତୁ, ତାଙ୍କରଟା ଆସିଛେ ଏଇଟା କେତେ, ତାଙ୍କର ଲେଖା ହେଇଛେ 5000 ଟଙ୍କା ଟୁ ତାଙ୍କର ଆକାଉଣ୍ଟ ନମ୍ବର, ଅଗଷ୍ଟ ଯେନ୍ଟାକି ଆମର 28 ତାରିଖ। ଆଉ ବାଲାନ୍ସ ଯଦି ଦେଖମା ତେବେ ତାହେଲେ ରହୁଛେ 5053 ଟଙ୍କା। ବୋଲେ ତାଙ୍କର ଆକାଉଣ୍ଟରେ କିଛି ବାଲାନ୍ସ ନେଇଥାଇ, 5000 ଟଙ୍କା ଆସିଗଲା ପରେ AU bank, UCO bank ଯେନ୍ଟାକି ରହୁଛେ, ତାଙ୍କର ବ୍ୟାଙ୍କରେ ପଡ଼ିଛେ। ତ ଏଇ ହିସାବେ ଦେଖିଲେ ଆପଣମାନେ ପ୍ରମାଣ ସହିତ ଯେ ସମସ୍ତଙ୍କଟା ଏଇଭଳିଆ ଯେନ୍ଟାକି ପଇସା ଏବେ ଆସିବାଟା ଆରମ୍ଭ ହେଇଯାଇଛେ। ତ ଏଥିର୍ ଲାଗି ଆପଣମାନେ କୌଣସି ଅଧୈର୍ଯ୍ୟ ହେବାର ନାଇଁନ, ଯେହେତୁ ସରକାର ତରଫରୁ ଏବେ ଆପଣକେ ଡିବିଟି ମାଧ୍ୟମରେ ପଇସାଟା ଟ୍ରାନ୍ସଫର କରାଯାଉଛେ। ବହୁତ ଜଲ୍ଦି ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ଆସିଯିବା। ତ ଆପଣକେ ମୁଇଁ ଗୋଟେ କହିଥିଲି ସକାଳେ, ଯାହାକି 12:30 ବଜା ଭିତରୁ ପଇସା ଆସିବାଟା ଆରମ୍ଭ ହେବା ଆଉ ସନ୍ଧ୍ୟା 6ଟା ଭିତରେ ବୋଲିକରି। ତ ତାର ଡିଫରେନ୍ସ ଯେନ୍ଟାକି ଅଧା ଘଣ୍ଟାର ଡିଫରେନ୍ସରେ ପଇସା ଆସିବାଟା ଆରମ୍ଭ ହେଇଯାଇଛେ। ତ ଆପଣକେ ମନେ ରଖନ୍, ଆପଣକେ ଯେହେତୁ 12:30 ବଜେ ଆସିବାର ଥିଲା, ତ ଆପଣକେ କାଇଁ ଗଲା 12:55ରେ ଯେନ୍ଟାକି ଆମର ସୁଭଦ୍ରା ପଇସାଟା ପ୍ରତ୍ୟେକ ମା ମାନଙ୍କର ଆକାଉଣ୍ଟକେ ଆସିବାଟା ଏବେ ଆରମ୍ଭ ହେଇଯାଇଛେ। ତ ପ୍ରାୟତଃ ଯେନ୍ ମା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ଆପଣକେ କିଛି ନାଇଁ ହେଲେ ବି ରାତିର 9ଟା ସୁଦ୍ଧା, ମନେ ରଖନ୍, ରାତି 9ଟା ସୁଦ୍ଧା ପୋଷ୍ଟ ଅଫିସର ଯେତେ ବି ମା ମାନେ ଖାତା ଖୋଲିଛନ୍, ସେମାନକେ ଆସିଯିବା। ଆଉ ଯେନ୍ମାନେ କି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଖାତା ଖୋଲିଛନ୍, ସେମାନକେ ଆଜି ଆସିବାଟା ଆସବା, କିନ୍ତୁ 10% ମା ମାନଙ୍କର ଯେନ୍ମାନେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଖାତା ଅଛେ, ସେମାନକେ ଆସବା 10%। ମନେ ରଖନ୍, କେବଳ 10% ମା ମାନେ ହିଁ କେବଳ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ପଇସା ପାଇବେ ଆଜି। ବାକି ଯେନ୍ ରହୁଛନ୍, ସେଟା ଆସନ୍ତାକାଲି, ମାନେ କାଲକେ ଯେଉଁଟାକି ଆମର ରହୁଛେ, ସେଦିନ ହିଁ, ଶନିବାର ଦିନ ସେମାନେ ପଇସା ପାଇବେ। ତାପରେ ରହିଲା ଯେନ୍ ଆଜ୍ଞା ମାନେ କି SBI ବ୍ୟାଙ୍କରେ ଖାତା ଖୋଲିଛନ୍, ପୁରା ପ୍ରାୟତଃ SBI ବ୍ୟାଙ୍କର ପଇସାଟା ଏବେ ଆସି ସାରିଲାନ, ମାନେ ଆସିବାଟା ବି ଆରମ୍ଭ ହେଇ ସାରିଲାନ। ବ୍ୟାଙ୍କ ଅଫ୍ ବରୋଦା, ମାନେ ସବୁ ବ୍ୟାଙ୍କର ପଇସା ଆସିବାଟା ଅଲରେଡ଼ି ଆରମ୍ଭ ହେଇସାରିଛେ। ଏତ୍କି ଗୋଟେ ମନେ ରଖିଥନ୍, ଯେନ୍ ମାନେ କି କେବଳ ପୋଷ୍ଟ ଅଫିସ୍, ତାପରେ ଗଲା ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଯେନ୍ଟା UGB bank ବୋଲି କହୁଛୁଁ, ଇ ଦୁଇଟା ବ୍ୟାଙ୍କର ପ୍ରାୟତଃ ପଇସା ଆସିବାଟା ସବୁବେଳେ ଲେଟ୍ ହେସି। ଏନ୍ତା କି ଦେଖମୁ ବୋଲେ ଆପଣଙ୍କର PM କିଷାନ ହଉ, CM କିଷାନ, ତାପରେ ଗଲା ଆପଣ ଗଭର୍ଣ୍ଣମେଣ୍ଟର ଯେତେ ବି ସ୍କିମ୍ର ପଇସା ଟିକେ ପୋଷ୍ଟ ଅଫିସ୍ ଆଉ ଗୋଟେ ରହିଲା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଟିକେ ଲେଟ୍ ହେସି, ଯେନ୍ଟାକି ଘଣ୍ଟେ 2 ଘଣ୍ଟାର ଡିଫରେନ୍ସ ରହିସି। ଆଉ ଯେନ୍ ଆଜ୍ଞା ମାନେ ପୋଷ୍ଟାଲରେ ଖାତା ଖୋଲିଛନ୍, ଆପଣକେ ମୁଇଁ କହିଦେଉଛେ, ଆପଣଙ୍କଟା ସନ୍ଧ୍ୟା 3ଟା ଭିତରେ ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ଆସିବାଟା ଆରମ୍ଭ ହେଇଯିବା। ଏଇ କଥା ଗୋଟେ ମନେ ରଖିଥନ୍, ସନ୍ଧ୍ୟା 3 ବଜାନୁ ଆପଣମାନଙ୍କର ପଇସା ଆସିବାଟା ଆରମ୍ଭ ହେବା ରାତି 9 ବଜା ପତେ। ଆଉ 9 ବଜା ଭିତରେ ମାତ୍ର 80% ମା ମାନେ ପଇସା ପାଇବେ ସୁଭଦ୍ରା ପଇସା। ବାକି ଯେନ୍ 20% ରହୁଛନ୍, ଯେନ୍ଟାକି ସେମାନେ ପାଇବେ ଆସନ୍ତାକାଲି, ମାନେ କାଲକେ ଏକା ସେମାନେ ପଇସା ପାଇବେ ଶନିବାର ଦିନ। ଇ କଥା ଗୋଟେ ନିହାତି ଭାବରେ ଆପଣମାନେ ମନେ ରଖିଥନ୍।
ତ ମନେ ରଖନ୍, ଯେତେବେଲେ ଏବେ ନୂଆ ଲୋକମାନେ ଯେନ୍ମାନେ ଆବେଦନ କରିଛନ୍, ସେମାନକେ ବି କେବଳ 5000 ଟଙ୍କା ଲେଖା ପଇସା ପଡ଼ିଛେ, ଆଉ ସେନର ଅତକା ନାଇଁ ପଡ଼ବା। ଆଉ ବାକିଟା ତ ଅପଡେଟ୍ ନେଇ ଆସବା ତାଲ। ବାକିଟା ଯେତେବେଲେ ଅପଡେଟ୍ ଆସବା, ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ବନେଇଦେମି, ଆରାମରେ ଆପଣ ଜାଣିପାରବେ। ଆଉ ସରକାର ଯାହା ବି ଅପଡେଟ୍ ଆସୁଥିବା, ସାଙ୍ଗେ ସାଙ୍ଗେ ଆମର ଏଇ ଚ୍ୟାନେଲରେ ଆପଣମାନେ ପହଲା ଅପଡେଟ୍ ପାଇପାରବେ। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଫଲୋ କରିଥନ୍, ଆଉ ନିଜର ସାଙ୍ଗସାଥି ମାନକେ ସବକେ ସେୟାର କରିଦିଅନ୍, ଯାହାଦ୍ୱାରା କି ଆମର ଗାଁ ଗହଳି ସମସ୍ତେ ଜାଣିପାରବେ।